ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଏମିତି ଗୋଟିଏ ରେସିପି ବନେଇବି, ଯାହା ଏ ନୂଆ ବର୍ଷରେ ସମସ୍ତଙ୍କ ମୁହଁ ମିଠା ହେଇଯିବ ଆଉ ଖୁସିର ଲହରୀ ଖେଳିବ। ଆଉ ଗୋଟିଏ ନୂଆ ଷ୍ଟାଇଲର ରେସିପି, ଯାହାର ନାଁ ହେଲା କ୍ୟାରେଟ୍ ସ୍ନୋ ଡିଲାଇଟ୍ ବା କ୍ୟାରେଟ୍ ଡିଲାଇଟ୍। ନାଁଟା ଯେମିତି ୟୁନିକ୍, ତା'ର ସ୍ୱାଦ ବି ସେମିତି ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ଆଶା କରୁଛି ଏ ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ରେସିପି ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆରମ୍ଭ କରିବା ଆଜିର ରେସିପି, ଯାହାର ନାଁ ହେଲା carrot snow delight. Carrot delight ବନାଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର କ୍ୟାରେଟ୍। ତାକୁ ଧୋଇକି ସଫା କରିକି ରଖିନେଇଛି। ବର୍ତ୍ତମାନ ତାକୁ ମୁଁ ଏ ପିଲର ସାହାଯ୍ୟରେ ତା'ର ଉପର ଚୋପା ଗୁଡ଼ାକୁ କାଢ଼ି ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କ୍ୟାରେଟ୍ର ଉପର ଚୋପା ଗୁଡ଼ାକୁ କାଢ଼ି ନେଉଛି। ଏବେ ମୁଁ କ୍ୟାରେଟ୍ର ଉପର ଭାଗ ଆଉ ତଳ ଭାଗକୁ କାଟି ନେଉଛି ଆଉ ତାକୁ ଛୋଟ ଛୋଟ କରିକି ଏମିତି ମୁଁ କାଟି ନେଉଛି। ଆମକୁ ସିଝେଇବା ପାଇଁ ଇଜି ହେବ, ବହୁତ ଜଲ୍ଦି ସିଝିଯିବ। ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଉଛି। କ୍ୟାରେଟ୍କୁ ସିଝେଇବା ପାଇଁ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି ଆଉ ସେଥିରେ ଏ କ୍ୟାରେଟ୍ ସବୁକୁ ଆମେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ସେଥିରେ ପାଣି ଦେବା। ପାଣି ଏମିତି ଦେବା ଯେମିତି କ୍ୟାରେଟ୍ ଆମର ବୁଡ଼ି ପାରୁଥିବ, ବେଶୀ ପାଣି ଦେବା ନାହିଁ। ଏବେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା କ୍ୟାରେଟ୍ ଆମର ସିଝିଛି କି ନାହିଁ। ମୁଁ ଆପଣଙ୍କୁ ଗୋଟେ କ୍ୟାରେଟ୍ ଦେଖାଉଛି, ଚାମଚ ସାହାଯ୍ୟରେ କାଟିକି ଦେଖାଉଛି। କ୍ୟାରେଟ୍ଟି ଆମର ଦେଖନ୍ତୁ ସିଝି ଯାଇଛି, ଆଉ ବେଶୀ ସିଝେଇବା କିଛି ଦରକାର ନାହିଁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇଭଳି ଗୋଟିଏ ଛଣାରେ ମୁଁ କ୍ୟାରେଟ୍କୁ ରଖି ନେଉଛି, ଯାହାଦ୍ୱାରା ପାଣି ସବୁ ତଳକୁ ନିଗିଡ଼ିଯିବ। ଇଏ ପାଣିକି ଆପଣ ଫୋପାଡ଼ିବେ ନାହିଁ, ଆକୁ ଆମେ ପରେ ୟୁଜ୍ କରିବା। ବର୍ତ୍ତମାନ କ୍ୟାରେଟ୍ ଆଉ ପାଣିକି ଥଣ୍ଡା ହେବା ପାଇଁ ଛାଡ଼ିବା। କ୍ୟାରେଟ୍ ଆଉ ପାଣି ଥଣ୍ଡା ହେଇସାରିଛି। ମୁଁ ଏଠି ନେଇଯାଉଛି ଗୋଟେ ବାଉଲ୍ ଆଉ ସେଥିରେ ଦେଖନ୍ତୁ, ଅଧା କପ୍ ହିସାବରେ ମୁଁ ପାଣି ନେଉଛି ସେଇ କ୍ୟାରେଟ୍ର ପାଣି। ଆଉ ସେଥିରେ ଦେଇଦେବା କର୍ଣ୍ଣଫ୍ଲାୱାର। ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇ ଦେବା। ୟାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଏହାର ଲମ୍ସ ନ ରହିବ। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ମିଶାଇ ନେଲି। ବର୍ତ୍ତମାନ ନେଇଯିବା ଗୋଟେ ମିକ୍ସି ଜାର୍ ଆଉ ସେଥିରେ ଏ ସିଝେଇଥିବା କ୍ୟାରେଟ୍କୁ ଦେଇଦେବା। ପାଣି ବିଲକୁଲ ବି ଦେବା ନାହିଁ। ଯଦି ନିହାତି ଆବଶ୍ୟକ ପଡ଼େ, 1 ଚାମଚ ବା 2 ଚାମଚ ପାଣି ଦେବେ, ନହେଲେ ଖାଲି ୟାକୁ ଏମିତି ମିକ୍ସି ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, କ୍ୟାରେଟର ଏମିତି ଗୋଟେ ଫାଇନ୍ ପେଷ୍ଟ ଆମର ବନିଗଲା। ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଆଉ ଏବେ ଆମେ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ରଖିକି ସେଥିରେ ଏ କ୍ୟାରେଟ୍କୁ ରଖିନେବା। ଆଉ ଏ କର୍ଣ୍ଣଫ୍ଲାୱାର ମିଶାଇଥିବା ପାଣିକୁ ଆମେ ଏବେ ଦେଇଦେବା। ତାକୁ ଏମିତି ଟିକେ ଗୋଳେଇକି ଆମେ ଦେଇଦେବା। ଆଉ ତାପରେ ଦେବା ଗୋଟେ ବାଉଲ୍ ଚିନି। ମୁଁ ଏଠି ଚିନିର ପାଉଡ଼ର ଦେଇଛି, ଆପଣ ଚାହିଁଲେ ଖାଲି ଚିନି ବି ଦେଇପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯଦି ଅଧିକା ଚିନି ଚାହାନ୍ତି ତ ଦେଇପାରିବେ। ଚିନି ଆଉ କର୍ଣ୍ଣଫ୍ଲାୱାର ପାଣିକି ଦେଇ ଆମେ ଭଲ ଭାବରେ ଆକୁ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ଆକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ଦେଇଦେଉଛି ସେଥିରେ କେଶର ଫ୍ଲେଭର ଏସେନ୍ସ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଥିରେ ଅଳେଇଚର ପାଉଡ଼ର ବି ଦେଇପାରିବେ। ଲୋ ଫ୍ଲେମ୍ରେ ଏମିତି ଆମେ ଗୋଳେଇ ଚାଲିବା ଜେଲି ଭଳି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ପୁରା ଜେଲି ଭଳି ଦେଖାଯାଉଛି, ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ମୁଁ ନେଇଯାଇଛି ଛୋଟ ଛୋଟ ବାଉଲ୍ କ୍ୟାରେଟ୍ ସ୍ନୋ ଡିଲାଇଟ୍ ବନେଇବା ପାଇଁ। ଆପଣ ଚାହିଁଲେ ଛୋଟ ଗ୍ଲାସ୍ କିମ୍ବା କୌଣସି ପ୍ଲେଟ୍ରେ ଏମିତି ଫେଲେଇକି ରଖିପାରିବେ। ମୁଁ ଏ ସବୁ ବାଉଲ୍ରେ ଏଭଳି ଭାବରେ ବ୍ରସ୍ ସାହାଯ୍ୟରେ ତେଲ ଲଗାଇ ନେଲି। ଦେଖନ୍ତୁ, କ୍ୟାରେଟ୍ର କଲର୍ କେତେ ବଢ଼ିଆ ଆସିଛି, ପୁରା ଜେଲି ଭଳି ଦେଖାଯାଉଛି। ଏବେ ଆମେ ୟାକୁ ଏସବୁ ବାଉଲ୍ରେ ରଖିନେବା। ମୁଁ ସବୁଥିରେ 2 2 ସ୍ପୁନ୍ କରି ଦେଇଦେଉଛି। ଦେଖନ୍ତୁ, ଏଭଳି ଭାବରେ ରଖିନେବା ସବୁଥିରେ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଏମିତି ସବୁ ବାଉଲରେ ଦେଇଦେଲି। ଆଉ କିଛି ବଞ୍ଚି ଯାଇଥିଲା, ମୁଁ ତାକୁ ଆଉ ଗୋଟେ ଛୋଟ ପ୍ଲେଟ୍ରେ ତେଲ ଲଗେଇକି ଏଇଭଳି ଭାବରେ ତାକୁ ବି ମୁଁ ରଖିନେଇଛି। ଏସବୁକୁ ଆମେ ଫ୍ରିଜ୍ରେ ରଖିନେବା, ଫ୍ରିଜରରେ ନୁହଁ। ୟାକୁ କଭର୍ କରିକି 4ରୁ 5 ଘଣ୍ଟା ଫ୍ରିଜ୍ରେ ରଖିନେବା। ଆପଣ ଚାହିଁଲେ ଫୁଲ୍ ରାତି ବି ରଖିପାରିବେ। ବର୍ତ୍ତମାନ ଆମେ ବନେଇବା ନଡ଼ିଆ ପାଉଡ଼ର। ଏ ବଜାରରେ ମିଳୁଛି, ଆପଣ ଆଣିପାରିବେ, ନଚେତ୍ ମୁଁ ଏଇଭଳି ଗୋଟେ ଶୁଖା ନଡ଼ିଆ ନେଇଯାଇଛି। ଆଉ ତାକୁ ଏ ଗ୍ରେଟର ସାହାଯ୍ୟରେ ତା'ର କଳା ଚୋପା ଗୁଡ଼ା ମୁଁ ଏମିତି ବାହାର କରିନେଉଛି। ଏମିତି ଘଷି ଘଷିକି ସବୁ କଳା ଚୋପା ଗୁଡ଼ାକୁ ବାହାର କରିନେବେ। ଦେଖନ୍ତୁ, ତାପରେ ଆକୁ ଏଭଳି ଛୋଟ ଗ୍ରେଟରରେ ଘଷି ଘଷି ତା'ର ପାଉଡ଼ର ବନେଇଦେବେ। ଆପଣ ଚାହିଁଲେ ଆକୁ ଛୋଟ ଛୋଟ କରି କାଟିକିରି ଗ୍ରାଇଣ୍ଡିଙ୍ଗରେ ବି ଗ୍ରାଇଣ୍ଡ କରିପାରିବେ। ମୁଁ ଏଇଭଳି ଭାବରେ ଗ୍ରେଟ୍ କରିକି ନେଇଗଲି। ଦେଖନ୍ତୁ, ପୁରା ସ୍ନୋ ଭଳି ଦେଖାଯାଉଛି ନା? ବର୍ତ୍ତମାନ 4ରୁ 5 ଘଣ୍ଟା ହେଇଗଲାଣି। ଆମେ କଭର୍ କାଢ଼ି ଦେଖିନେବା। ୱାଓ, ଦେଖନ୍ତୁ, ପୁରା ଜେଲି ଭଳି ସାଇନିଂ କରୁଛି। ବହୁତ ବଢ଼ିଆ ବି ଲାଗୁଛି। ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଏମିତି ହାତ ସାହାଯ୍ୟରେ ଟିକେ ସାଇଡ଼୍ ସାଇଡ଼୍ରୁ ଏମିତି ଘୁଞ୍ଚେଇ ନେବେ। ଇଏ ତେଲ ଦିଆ ହେଇଥିଲା ତ ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା କ୍ୟାରେଟ୍ ଡିଲାଇଟ୍? ଏଇଭଳି ଭାବରେ ଆମେ ସବୁ କାଢ଼ି ନେବା ଆଉ ଏ ନଡ଼ିଆର ପାଉଡ଼ରକୁ ଏଥିରେ ଦେଇଦେବା। ଏଇଭଳି ଭାବରେ ସବୁଆଡ଼େ ମିଶାଇକି ଆମେ ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା କ୍ୟାରେଟ୍ ସ୍ନୋ ଡିଲାଇଟ୍? ଏମିତି ଆମେ ସବୁକୁ ବନେଇ ନେବା। ଏ ପ୍ଲେଟ୍ରେ ବି ଆମେ ନେଇଥିଲେ, ଆକୁ ବି ଏଇଭଳି ଭାବରେ ଦେଖନ୍ତୁ କାଢ଼ି ନେବା। ଆଉ ଆକୁ କାଢ଼ିକି ଆପଣ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ବି ଏଥିରେ ଦେଇଦେଉଛି। ନଡ଼ିଆର ପାଉଡ଼ରକୁ ଭଲ ଭାବରେ ଦେଇଦେଉଛି ଆଉ ଆକୁ କାଟି ନେଉଛି। ଏହାର ଆଉ ଗୋଟେ ସେପ୍ ବନେଇ ନେବା। ଆକୁ ମୁଁ ଟ୍ରାଙ୍ଗେଲ୍ ସେପ୍ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଥିରେ ସବୁ ପାଉଡ଼ରକୁ ଦେଇକି ଆମେ ସଜେଇ ନେବା। ୟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଏଥିରେ କିଛି ଲବଙ୍ଗ ନେଇଛି। ସବୁଥିରେ ଗୋଟେ ଗୋଟେ ଲବଙ୍ଗ ଦେଇଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କ୍ୟାରେଟ୍ ସ୍ନୋ ଡିଲାଇଟ୍, ପୁରା ୟୁନିକ୍ ଷ୍ଟାଇଲ୍ର। ଏ ରେସିପି ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏଥିରେ ଅଛି ଗାଜର ହାଲୁଆର ଟେଷ୍ଟ, ନଡ଼ିଆର ଟେଷ୍ଟ, ଜେଲିର ଟେଷ୍ଟ ଆଉ ଆଇସ୍କ୍ରିମ୍ ଟେଷ୍ଟ। ଆଉ ଆକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଏ ରେସିପି ସମସ୍ତଙ୍କୁ ଭଲ ଲାଗିଥିବ। ୟାକୁ ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ପହଞ୍ଚି ପାରିବ। ଆଶା କରିବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏ ନୂଆ ବର୍ଷ ଆପଣଙ୍କ ଜୀବନରେ ଖୁସି ଭରିଦେଉ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।